ରୁ ବନିଲେ ପତ୍ନୀ। ସୋସିଆଲ ମିଡିଆରେ ହେଉଛି ଭାଇରାଲ। ପ୍ରେମ ଏଭଳି ଏକ ବନ୍ଧନ, ତାହା କେତେବେଳେ ଯେ କେଉଁ ସମୟରେ ଏବଂ କାହା ସହ ହୋଇଯିବ, ସେ କଥା କାହାକୁ ଜଣା ନଥାଏ। ନିଜ ଛୁଆର କେୟାରଟେକରଙ୍କ ସହ ପ୍ରେମ ହୋଇଯିବା ପରେ ସେ ଦୁହେଁ ବିବାହ ବନ୍ଧନରେ ବ୍ୟକ୍ତି ଓ ତାଙ୍କ ପିଲାର କେୟାର ଟେକରଙ୍କ ମଧ୍ୟରେ 20 ବର୍ଷରୁ ଅଧିକ ବୟସ ବ୍ୟବଧାନ ରହିଛି। ପ୍ରଥମରୁ ମହିଳା ଜଣକ ପିଲାର ଯତ୍ନ ଠିକ୍ ଭାବେ ନେଇପାରୁନଥିଲେ। ସେହି କାରଣରୁ ବ୍ୟକ୍ତି ଜଣକ ତାଙ୍କୁ କାମରୁ ବି କାଢ଼ିବାକୁ ଚାହୁଁଥିଲେ। ମାତ୍ର ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା ଓ ସେ ଦୁହେଁ ପରସ୍ପରକୁ ପସନ୍ଦ କରିବାକୁ ଲାଗିଥିଲେ। ତେବେ ଏହି ପ୍ରେମ କାହାଣୀର ଆରମ୍ଭ ସେବେଠାରୁ ହୋଇଥିଲା, ଯେବେ 49 ବର୍ଷୀୟ ବେନ୍ ନିଜ ପିଲା ପାଇଁ ଏକ କେୟାର ଟେକର ଖୋଜୁଥିଲେ। 2014 ମସିହାରେ ରୋମାନ ନାମୀ ଏକ ମହିଳା ତାଙ୍କୁ ମିଳିଯାଇଥିଲେ। 23 ବର୍ଷୀୟା ରୋମାନ ଧୀରେ ଧୀରେ ବେନ୍ଙ୍କ ତିନି ପିଲାଙ୍କ ସହ ଖୁବ୍ ନିକଟତର ହୋଇଥିଲେ। ପରେ ବେନ୍ ଓ ରୋମାନା ଦୁହେଁ ଦୁହିଁଙ୍କୁ ପସନ୍ଦ କରିବା ପରେ 2017 ମସିହା ନଭେମ୍ବର ମାସରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ଏହାପରେ ରୋମାନା ପିଲାଙ୍କ କେୟାର ଟେକରରୁ ସାବତ ମା ବନିଗଲେ। ସେ ବେନ୍ଙ୍କ ସବୁଠାରୁ ବଡ଼ ପୁଅଙ୍କ ଠାରୁ ମାତ୍ର 7 ବର୍ଷ ବଡ଼। ତେବେ ଏହି ଦମ୍ପତି ଏବେ ନ୍ୟୁୟର୍କର ଲାଙ୍ଗ ଆଇଲ୍ୟାଣ୍ଡରେ ରହୁଛନ୍ତି। ତେବେ ଏହି ପ୍ରେମ କାହାଣୀ ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ କେହି କେହି ସେ ଦୁହିଁଙ୍କ ନିଷ୍ପତ୍ତିକୁ ଉଚିତ ବୋଲି କହିଥିବା ବେଳେ ଆଉ କେହି ଏହାକୁ ଲଜ୍ଜାକର ଘଟଣା ବୋଲି ମତ ରଖିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।